ସ୍ୱାମୀ ସ୍ତ୍ରୀଙ୍କ ବୈବାହିକ ଜୀବନରେ ସମସ୍ୟା ଆସୁଛି କି? ଘରେ ଥିବା ଭାଗିଦାରୀ ସମସ୍ୟା ପାଇଁ ଘରେ ଅଶାନ୍ତି ହେଉଛି କି? ଆୟରେ ସମସ୍ୟା ସୃଷ୍ଟି ହେଉଛି କି? ଏହିସବୁର କାରଣ ପାପକର୍ତ୍ତରୀ ଦୋଷ। ଏହା ଜୀବନକୁ ଏକୁଟିଆ କରିଦିଏ। ସେହି ସମୟରେ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ଆସିଯାଏ। କହିବାର ଅର୍ଥ ଏହା କି ସମସ୍ୟାର କଷ୍ଟ ଲମ୍ବା ହେବାକୁ ଲାଗେ। ମନୁଷ୍ୟ ଇଚ୍ଛା କଲେ ମଧ୍ୟ ସଫଳତା ପ୍ରାପ୍ତ କରିପାରେ ନାହିଁ। ଏହି ସବୁ ସଂକେତ ଆପଣଙ୍କ ଜୀବନରେ ଘଟୁଥିଲେ ଆଜି ହିଁ ଏହାର ଉପାୟ କରିନିଅନ୍ତୁ, ନଚେତ୍ ମୃତ୍ୟୁ ବି ଘଟିପାରେ। ଭିଡ଼ିଓକୁ ଦେଖୁଥାନ୍ତୁ, ଏହାର ଉପାୟ ଆଜି ଆମେ ଆପଣଙ୍କୁ କହିବୁ। ତା ଆଗରୁ ଜାଣିନେବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। 25 ନଭେମ୍ବର 2022, ଦିନ ଶୁକ୍ରବାର, ବିଛା 10 ଦିନ, ମାର୍ଗଶିର 4 ଦିନ, ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ନକ୍ଷତ୍ର ଜ୍ୟେଷ୍ଠା। ଆଜିର ଚନ୍ଦ୍ର ରାଶି ବିଛା। ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜିର ଅମୃତ କାଳର ସମୟ ସକାଳ 6 ଘଣ୍ଟା 52 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 34 ମିନିଟ ଏବଂ ପୁଣି ସକାଳ 8 ଘଣ୍ଟା 16 ମିନିଟରୁ ଆରମ୍ଭ ହୋଇ ସକାଳ 10 ଘଣ୍ଟା 22 ମିନିଟ। ଆଜିର ରାହୁକାଳର ସମୟ ସକାଳ 10 ଘଣ୍ଟା 49 ମିନିଟରୁ ଆରମ୍ଭ ହୋଇ ଦିନବେଳା 12 ଘଣ୍ଟା 8 ମିନିଟ। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 6 ଘଣ୍ଟା 2 ମିନିଟ, ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 5 ମିନିଟ।
ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଜାତକର ବିଶ୍ଳେଷଣ କରାଯାଏ, ସେତେବେଳେ ଅନେକ ପ୍ରକାରର ତ୍ରୁଟି ଚିହ୍ନଟ ହୁଏ। ଏହିପରି ଏକ ଯୋଗ ପାପକର୍ତ୍ତରୀ ଯୋଗ। ପାପକର୍ତ୍ତରୀ, କର୍ତ୍ତରୀର ଅର୍ଥ ହେଉଛି ମୂଷା ପରି ଏକ ଜାଗାକୁ କାମୁଡ଼ିବା, ଛୋଟ ଛୋଟ ଟୁକୁଡ଼ା କରିବା। ଯେତେବେଳେ ଜାତକର ଗୋଟେ ଘରେ ତାର ଆଗ ଘର ଓ ତାର ପଛ ଘର ପାପଗ୍ରହ ଥାଏ, ସେତେବେଳେ ପାପକର୍ତ୍ତରୀ ଯୋଗ ସୃଷ୍ଟି ହୁଏ। ଏହି ପାପକର୍ତ୍ତରୀ ଦୋଷରୁ ମୁକ୍ତି ପାଇବା ପାଇଁ ଶ୍ରୀ ହନୁମାନଙ୍କ ପ୍ରତିଦିନ ଆରାଧନା କରନ୍ତୁ। ଶନିଦେବ ଓ ଶ୍ରୀ ହନୁମାନଙ୍କୁ ଚମେଲିର ତେଲ ଚଢ଼ାନ୍ତୁ। ଶ୍ରୀ ହନୁମାନଙ୍କ ଡାହାଣ ଆଙ୍ଗୁଠିରୁ ସିନ୍ଦୁର ଆଣି ନିଜ ମଥାରେ ନିୟମିତ ଲଗାନ୍ତୁ। ଏହାଦ୍ୱାରା ଦୂଷିତ ଗ୍ରହର ପ୍ରଭାବ କମ୍ ହୋଇଥାଏ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।